ସୁପ୍ରଭାତ ପିଲାମାନେ। ମୁଁ କୋ ଗୁରୁମା, ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ ଟିକେ, ଠିକ ଜାଗା ଦେଖିକି ଠିଆ ହେଇଯାଅ ଟିକେ। ଆଚ୍ଛା, ଟିକେ ତାଳି ମାରିଲ ଟିକେ ଜୋର ଜୋର କରି। ଆଚ୍ଛା, ଟିକେ ହସିଦେଲା, ହସିଦେଲା, ହସିଦେଲା। ତାପରେ ଟିକେ କାନ୍ଦିଲା, କାନ୍ଦିଲା, ଟିକେ ଖାଇଦେଲା, ଟିକେ ଟିକେ ପାଣି ପିଇଦେଲା, ଟିକେ ଶୋଇପଡ଼ିଲା, ଟିକେ ଶୋଇକୁ ଟିକେ ଅଳସ ପିନ୍ଧିଦେଲା, ଦି ହାତ ଟିକେ ଅଣ୍ଟାରେ ଦେଇ ଟିକେ ଡେଇଁଲା। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲା, ଦି ହାତ ଟିକେ ଟେକିଦେଲା, ଦି ହାତ ଟିକେ ତଳେ ପକେଇ ଦିଅ, ଟିକେ ବସିଯାଅ, ଟିକେ ଟିକେ ଠିଆ ହେଇଯାଅ। ଆଚ୍ଛା ପିଲେ, ତମର କେତେଟା ମୁଣ୍ଡ ଅଛି? ଟିକେ ଛୁଇଁଦେଲା, ଏକ ନାଇଁ? ପିଲେ, ତମର କେତେଟା ଆଖି ଅଛି? ଦୁଇ। ସେ ଦିଟା ଆଖିରେ ବୁଝିଦେଲା। ଆଚ୍ଛା, ତମର କେତେଟା ହାତ ଅଛି? ଦିଟା, ଟିକେ ଦେଖେଇ ଦିଅ। ଆଚ୍ଛା, ତମର କେତେଟା ଗୋଡ? ନା ଦିଟା, ଟିକେ ଛୁଇଁଦେଲା। ଆଚ୍ଛା, ଗୋଟେ ହାତ କେଇଟା ଆଙ୍ଗୁଠି ଅଛି? ନା ପାଞ୍ଚଟା, ଦେଖେଇ ଦିଅ। ଆଉ ଗୋଟେ ହାତ କେତେଟା ଆଙ୍ଗୁଠି? ପାଞ୍ଚଟା, ଟିକେ ଦେଖେଇଦେଲା। ପିଲେ, ତମର କାନ ଅଛି କେତେଟା? ନା ଦୁଇଟି, କାନ ବି ଧଇଲ। ନାକ ଅଛି କେତୋଟି? ନା ଏକ, ଟିକେ ଛୁଇଁଦେଲା। ଜିଭ ଅଛି କେତୋଟି? ନା ଗୋଟିଏ ନାଇଁ କି? ଟିକେ ଜିଭ ଟିକେ ଦେଖେଇଦେଲା। ହଁ। ଆଚ୍ଛା ପିଲେ, ତମେ ସବୁ କଣ ଅଭିନୟ କଲ? ଏଥରକ ଆମେ ସବୁ ଗୀତ ବୋଲିବା। ଏଇ ଯୋଉ ସଂଖ୍ୟା ଦ୍ଵାରା ସବୁ ଗୀତ, ଏଇ ଗୀତ ସବୁ ମନେ ରଖିଲେ ତମେ କଣ ସବୁ ସଂଖ୍ୟା, କାହା ପରେ କୋଉ ସଂଖ୍ୟା, କାହା ପରେ କୋଉ ସଂଖ୍ୟା ସବୁ ମନେ ରଖିବ। ମୋ ସହିତ ଟିକେ ଗୀତ ବୋଲ। ଆଚ୍ଛା, ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ଆଉ ଥରେ ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ଏଇ 1ଠୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ତମେ ଶିଖିଥିଲ, ଆଉ ଥରେ ବୋଲେଇଲି। ଆଉ ଗୋଟେ ଗୀତ ବୋଲିବା, 6 ଠାରୁ 10 ପର୍ଯ୍ୟନ୍ତ ଗୀତଟା ବୋଲିବା। ରେଡି ହେଇଯାଅ ଗୀତ ବୋଲିବା ପାଇଁ। 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝନ୍ତି ହସି। ପିଲେ, ଆଉ ଥରେ ଗୀତ ଟିକେ ବୋଲିବା। 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝନ୍ତି ହସି। ପିଲେ, ଏଇ ଗୀତ ବୋଲିଲ। ଆମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିଲେ। ଆଉ ଗୋଟେ ଗୀତ ଅଛି, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତଟି ବୋଲିବା। ତମେ ମୋ ସହିତ ସବୁ ବୋଲିବାକୁ ରେଡି ହେଇଯାଅ। ଏଇ ଗୀତ ସବୁ ମନେ ରଖିଲେ କାହା ପରେ କୋଉ ସଂଖ୍ୟା ସବୁ ମନେ ରଖିବ, ହେଲା। ରେଡି ହେଇଗଲା ପିଲେ? ବୋଲ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନ ଦିନ, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ।
ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢିଲେ ବନିଯିବ ରେ ବୋକା। ଆଉ ଥରେ ଏଇ ଗୀତଟି ବୋଲ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତାକ ଦିନ ଦିନ, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢିଲେ ବନିଯିବ ରେ ବୋକା। ପିଲେ, ଏଇ ଗୀତ ସବୁ ବୋଲିଲ। ତମେ ଏଥରିକ ଟିକେ ସବୁ ବସି ପଡ। ବସିଲ? ଆଚ୍ଛା, ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, ମୋ ସହିତ ଟିକେ ବୋଲିଲ। 1, 2, 3, 4, 5, 6, 7, 8, 9, ଏକରେ ଶୂନ 10, ଏକରେ ଏକ 11, ଏକରେ ଦୁଇ 12, ଏକରେ ତିନି 13, ଏକରେ ଚାରି 14, ଏକରେ ପାଞ୍ଚ 15, ଏକରେ ଛଅ 16, ଏକରେ ସାତ 17, ଏକରେ ଆଠ 18, ଏକରେ ନଅ 19, ଦୁଇରେ ଶୂନ 20। ପିଲେ, ଆଉ ଥରେ ଆମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲିବା। 1, 2, 3, 4, 5, 6, 7, 8, 9, ଏକରେ ଶୂନ 10, ଏକରେ ଏକ 11, ଏକରେ ଦୁଇ 12, ଏକରେ ତିନି 13, ଏକରେ ଚାରି 14, ଏକରେ ପାଞ୍ଚ 15, ଏକରେ ଛଅ 16, ଏକରେ ସାତ 17, ଏକରେ ଆଠ 18, ଏକରେ ନଅ 19, ଦୁଇରେ ଶୂନ 20, ଦୁଇରେ ଶୂନ 20। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲେ। ପିଲେ, ତମେ ତ ଟିକେ ସି ଖାତା ପେନସିଲ ବାହାର କର। ପିଲେ, ଦେଖ, ତମେ 1 ଠାରୁ 5 ପର୍ଯ୍ୟନ୍ତ, 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଶିଖି ଯାଇଛ। ସେଇ ସଂଖ୍ୟା ସବୁ ଲେଖି ତମେ ସବୁ ଲେଖ, ତଳ ତଳ ଲେଖିବ। ଦେଖ, 1 ଲେଖିଲି, ସେମିତି ତଳକୁ 1 ଡାକି ଦେଇକା ତଳକୁ ତଳ ଲେଖ। 1, 1, 1 ଲେଖିଲା। ଦେଖ, ଏମିତି ଏକ ଲେଖିଲ। ତାପରେ ଦୁଇ ସଂଖ୍ୟା, ଦୁଇ ଲେଖ। 2, 2, 2, 2, 2, 2 ଲେଖିଲା। ଆଚ୍ଛା, ଦୁଇ ପରେ କୋଉ ସଂଖ୍ୟା? 3। ସେମିତି ତିନି ଲେଖ ତଳ ତଳ। 3, 3, 3, 3, 3 ଲେଖିଲା। ତିନି ପରେ କୋଉ ସଂଖ୍ୟା? ଚାରି। ଶିଖିଛ, ଲେଖ ଦେଖ ଦେଖ ତଳୁ ତଳ ସେମିତି। 4, 4, 4, 4, 4, 4 ଲେଖିଲ। ତାପରେ ଲେଖ 5, 5, 5, 5, 5, 5 ଲେଖିଲ। ତାପରେ 5 ପରେ କୋଉ ସଂଖ୍ୟା? 6 ଲେଖ। 6 6 6 6 6 6 ଲେଖିଲ। 6 ପରେ ଲେଖ 7 7 7 7 7 7। 7 ପରେ ଲେଖ 8 8 8 8 8 8। ପିଲେ, ଏଇଭଳିଆ ଲେଖ। ସି ଡବଲ ଖାତାରେ ଅଭ୍ୟାସ କର। 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ତାପରେ ଆମେ 9 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ଶୀଘ୍ର ଲେଖ। ଲେଖିଲ? ଆମେ 9 8 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ। ତାପରେ ଲେଖ 9। 9 ଲେଖିଦେଲି। ତା ତଳକୁ ତଳ ସେମିତି 9 9 ଡାକି ଦେଇକି ଲେଖ। 9 9 9 ଲେଖିଲ। ତାପରେ 1ରେ 0 10 ଲେଖ। ତାପରେ 1ରେ 0 10, 1ରେ 0 10, 1ରେ 0 10, 1ରେ 0 10 ଲେଖ। ତାପରେ 1ରେ 1 11, 1ରେ 1 11, 1ରେ 1 11, 1ରେ 1 11, 1ରେ 1 11 ଲେଖିଲ। ତାପରେ ଲେଖ 1ରେ 2 12, 1 2 12, 1 2 12, 1 2 12, 12 ଲେଖିଲ। ତାପରେ ଲେଖ 1ରେ 3 13। ଗୋଟେ ଲେଖିଲି। ତା ତଳ ତଳ ସେମିତି 1 3 13 ଡାକି ଲେଖ। 1ରେ 3 13, 1ରେ 3 13, 1ରେ 3 13, 1 3 13 ଲେଖିଲ। ତାପରେ ଲେଖ 1ରେ 4 14, 1ରେ 4 14, 1ରେ 4 14, 1ରେ 4 14 ଲେଖିଲ। ତାପରେ ଲେଖ 1ରେ 5 15, 1ରେ 5 15, 1ରେ 5 15, 1ରେ 5 15 ଲେଖ ପିଲେ। ଏଇଭଳିଆ 9 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଲେଖିଲ? ଏବେ ତମେ ଏ ସଂଖ୍ୟା ସବୁ ଶିଖିଥିଲ, ଆଗରୁ ଶିଖିଥିଲ, ଆଉ ଥରେ ତାଙ୍କୁ ଅଭ୍ୟାସ କରାହେଲା। ଏଥର ବହିରେ ପାଠ ଦଉଛି, ହେଲା। ଏଥର ଦେଖ ବହିରେ ପାଠ। ଖାତାରେ ଏଥରକ ଏଇ ସଂଖ୍ୟା ଅଭ୍ୟାସ କରିଛ। ମୁଁ ଖାଲି ସି ଡବଲ ତାଙ୍କୁ ଅଭ୍ୟାସ କଲି, ଆଉ ଏସ୍ ଡବଲ ଖାତାରେ ଦଉନି, କେବଳ ବହିରେ ଦଉଛି। ତମେ ବହିରେ ଅଭ୍ୟାସ କରିବ। ଗଣିତ ବହିର ପୃଷ୍ଠା 77 ଓ 78 ମାଙ୍କ ପାଖରେ ଅଭ୍ୟାସ କର। ହେଲା। ଗଣିତ ବହିର ପୃଷ୍ଠା 77 78 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ଗଣିତ ବହି ଦେଖ, ପୃଷ୍ଠା ଏଇଠି ଦେଇଛି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ତଳୁ ତଳ ଲେଖି ଅଭ୍ୟାସ କରିବ। ଆଉ ଏଠି 11ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଅଭ୍ୟାସ କରିବ। ଆଉ ଦେଖ, 11ରୁ 15 ପର୍ଯ୍ୟନ୍ତ ଚିତ୍ର ଦେଖି ଗଣି, ମୁଁ ଚିତ୍ର ଶିଖେଇଛି ଆଗରୁ, ଚିତ୍ର ଗଣି ସଂଖ୍ୟା ଲେଖ। ଯେତୋଟି ଚିତ୍ର ଦେଇଛି, 11ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଅଛି। ଯେତୋଟି ଚିତ୍ର 1, 2, 3, 4, 5, 6, 7, 8, 9, 10, 11, ଏଠି 1 11, ଏଇଭଳିଆ ଯୋଉ ଚିତ୍ର ଦେଇଛି ସବୁ ଗଣିକି ଏଠି ଲେଖିବ। ତାହେଲେ ଗଣିତ ବହିର ପୃଷ୍ଠା 77 ଆଉ 78 ମାଙ୍କ ପାଖରେ ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।